ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକ ସମସ୍ତେ ଦୀର୍ଘ ଦିନ ହେଲା ଚାହିଁ ରହିଛନ୍ତି ତାଙ୍କର ଦାବି କେବେ ପୂରଣ ହେବ। କାହିଁକି ନା ବିଭିନ୍ନ ସମୟରେ ଆପଣ ଦେଖିଥିବେ ବୈଠକ ମଧ୍ୟ ବସୁଅଛି। ସେ ବୈଠକ ଗୁଡ଼ିକରେ ଦେଖନ୍ତୁ ସକାରାତ୍ମକ ଆଲୋଚନା ରହୁଅଛି ଏବଂ ପ୍ରତିଶ୍ରୁତି ମଧ୍ୟ ଦିଆଯାଉଛି ବହୁତ ଶୀଘ୍ର ଯେଉଁ ଯେଉଁ ଦାବି ରହିଛି ସେସବୁ ପୂରଣ ହେବ ବୋଲି। ଆଜି ମଧ୍ୟ ଦେଖନ୍ତୁ ବୈଠକ ରହିଛି, ସମସ୍ତେ ଚାହିଁ ରହିଛନ୍ତି ଆଜି ସନ୍ଧ୍ୟା ମଧ୍ୟରେ ଖୁସି ଖବର ଆସିବ ବୋଲି। ଆସନ୍ତୁ କ'ଣ ସବୁ ଅପଡ଼େଟ୍ ରହିଛି ଡିଟେଲ୍ସ ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ଆଜି ଦେଖନ୍ତୁ ବୈଠକ ରହିଛି। ସେ ବୈଠକରେ ଦେଖନ୍ତୁ ସମସ୍ତ ପ୍ରାଥମିକ ଶିକ୍ଷକ ଚାହିଁ ରହିଛନ୍ତି ଆଜି ନିଶ୍ଚୟ ସନ୍ଧ୍ୟା ସୁଦ୍ଧା ଖୁସି ଖବର ଆସିଯିବ ବୋଲି। ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି, ଯାହାକି ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଠିକା କାର୍ଯ୍ୟକାଳକୁ ଦେଖନ୍ତୁ ଚାକିରିରେ ଗଣନା, 6ଟି ଇନକ୍ରିମେଣ୍ଟ ଦାବି। ତା ସହିତ ଦେଖନ୍ତୁ କେନ୍ଦ୍ରୀୟ ହାରରେ ମୂଳ ଦରମା ଯାହାକି 35,400 ଟଙ୍କା ପ୍ରଦାନ, ପୁରୁଣା ପେନ୍ସନ୍ ଲାଗୁ ବ୍ୟବସ୍ଥା କରିବା ପାଇଁ ଦେଖନ୍ତୁ ସରକାରଙ୍କୁ ଦେଖନ୍ତୁ ବିନମ୍ର ନିବେଦନ କରି ଆଜି ଗୁରୁତ୍ୱପୂର୍ଣ୍ଣ ମିଟିଂରେ ଆମର ଦାବିକୁ ମୋହର ମାରନ୍ତୁ ବୋଲି ସମସ୍ତ ପ୍ରାଥମିକ ଶିକ୍ଷକ ଚାହିଁ ରହିଛନ୍ତି। କିନ୍ତୁ ତାକୁ ନେଇ ବହୁତ ଶୀଘ୍ର ଦେଖନ୍ତୁ କିଛି ଅପଡ଼େଟ୍ ପାଇଯିବେ। ଦେଖନ୍ତୁ ଆଜି ବୈଠକ ରହିଛି, ବହୁତ ଶୀଘ୍ର ଖୁସି ଖବର ଆସିଯିବ ବୋଲି ସମସ୍ତଙ୍କର ଆଶା ମଧ୍ୟ ରହିଅଛି। କାହିଁକିନା ବହୁତ ଦିନ ହେଲା ଦେଖନ୍ତୁ ଚାହିଁ ରହିଛନ୍ତି ସରକାର କେବେ ଘୋଷଣା କରିବେ। ଯଦି ନ କରନ୍ତି ଦେଖନ୍ତୁ ବହୁତ ଶୀଘ୍ର ଦେଖନ୍ତୁ ପୁଣି ଥରେ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନକୁ ଓହ୍ଲାଇବେ। ନିହାତି ଭାବରେ ଆଜିର ବୈଠକରେ କିଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ଯାହାକି 2800 ଗ୍ରେଡ୍ ପେ, 6 ବର୍ଷ ଯୋଗ, ତା ସହିତ ଦେଖନ୍ତୁ 6ଟି ଇନକ୍ରିମେଣ୍ଟ ଆମର ଦାବି ବୋଲି ଦେଖନ୍ତୁ ଆଗରୁ ମଧ୍ୟ ଦାବି କରାଯାଉଛି। ଆଜି ମଧ୍ୟ ଯେଉଁ ବୈଠକ ରହିଛି ସେଥିରେ ମଧ୍ୟ କିଛି ଖୁସି ଖବର ଆସିବ ବୋଲି ସମସ୍ତଙ୍କର ଆଶା ରହିଛି। ଦେଖନ୍ତୁ 3 ମାସ ହେଲା ମିଳୁନି ଦରମା। ଅପଡ଼େଟ୍ ଗୁଡ଼ିକ ଦେଖିପାରୁଥିବେ, ଦେଖନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଖିନିଅନ୍ତୁ। ଶିକ୍ଷା ବିଭାଗରେ ଦେଖନ୍ତୁ ଦୁର୍ନୀତି, ଇନକ୍ରିମେଣ୍ଟ ପାଇଁ ଦେଖନ୍ତୁ ଚାନ୍ଦା ଆଦାୟ, ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ପ୍ରାଥମିକ ଶିକ୍ଷାରୁ ଦେଖନ୍ତୁ ଠିକା ନିଯୁକ୍ତି ଉଚ୍ଛେଦ, 6 ବର୍ଷ ଠିକା କାର୍ଯ୍ୟକାଳକୁ ଦେଖନ୍ତୁ ଚାକିରି ଗଣନା କରିବା ପାଇଁ ସମସ୍ତଙ୍କର ଦାବି ରହିଛି। କେନ୍ଦ୍ରୀୟ ହାରରେ ଦେଖନ୍ତୁ ମୂଳ ଦରମା 35,400 ଟଙ୍କା ପ୍ରଦାନ। ଦେଖନ୍ତୁ ପ୍ରାଥମିକ ଶିକ୍ଷାରେ ଦେଖନ୍ତୁ ଭାରତବର୍ଷର 22ଟି ରାଜ୍ୟରେ ଏ ମଧ୍ୟ ଯାଇକି 4200 ଗ୍ରେଡ୍ ପେ ରହୁଛି, କିନ୍ତୁ ଆମ ରାଜ୍ୟରେ 2200 ଗ୍ରେଡ୍ ପେରେ ଚାଲୁଅଛି। ତାକୁ ନେଇ ଦେଖନ୍ତୁ 2800 ଗ୍ରେଡ୍ ପେ ପାଇଁ ଦାବି, ତା ସହିତ 6 ବର୍ଷ ଯୋଗୁଁ 6ଟି ଇନକ୍ରିମେଣ୍ଟ ପାଇଁ ଦେଖନ୍ତୁ ସମସ୍ତେ ଚାହିଁ ରହୁଛନ୍ତି ସରକାର କେବେ ଘୋଷଣା କରିବେ ଏବଂ ତାଙ୍କର ଯେଉଁ ଦାବି ରହୁଛି ସେସବୁକୁ ନେଇ କେବେ ଖୁସି ଖବର ମିଳିବ ତାକୁ ନେଇ ସମସ୍ତେ ଚାହିଁ ରହିଛନ୍ତି। କିଛି ସମୟ ୱେଟ୍ କରନ୍ତୁ, ଯଦି ଆଜିର ବୈଠକର ଫଳାଫଳ କ'ଣ ଆସିବ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇଯିବେ। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.